ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ ହୋଇଛି। ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଓ ମୟୂରଭଞ୍ଜର 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଝାରପଡ଼ାରେ ରହିଛି ଗୋଟିଏ 3 ମହଲା ଓ 1 ମହଲା ଘର। ଭଦ୍ରକରେ ରହିଛି 3 ମହଲା ଓ 2 ମହଲା ଘର। କାମାକ୍ଷାନଗର ସରକାରୀ କାର୍ଯ୍ୟାଳୟ ଓ ସରକାରୀ ଆବାସିକ ଘରେ ରେଡ୍ ଚାଲିଛି। ଭଦ୍ରକ ବାସୁଦେବପୁର ପୈତୃକ ଘର, ଭଦ୍ରକ ବରୁଣାଇରେ ସମ୍ପର୍କୀୟଙ୍କ ଘର, ଭଦ୍ରକ ଜୋରଗାଡ଼ିଆରେ ଜଣେ ସହଯୋଗୀଙ୍କ ଘର, ମୟୂରଭଞ୍ଜ ରାଇରଙ୍ଗପୁରରେ ଅନ୍ୟ ଜଣେ ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ରେଡ୍ରେ 10 ଜଣ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ତେବେ ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଓ ମୟୂରଭଞ୍ଜର 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ବିଭୂତି, ଇଏ ଭିଜିଲାନ୍ସ ରେଡ୍ରେ ଉପଜିଲ୍ଲାପାଳ ପଡ଼ିଛନ୍ତି ଢେଙ୍କାନାଳର।
ଦେଖନ୍ତୁ ପ୍ରିୟଙ୍କା, କାମାକ୍ଷାନଗର ଉପଜିଲ୍ଲାପାଳଙ୍କର 10ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଭିଜିଲାନ୍ସର 10ଟି ଟିମ୍ 10ଟି ସ୍ଥାନରେ ଏହି ଚଢଉ ଜାରି ରଖିଛନ୍ତି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଯିଏକି ଓଏସ୍ ଅଫିସର ଅଛନ୍ତି, ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ମୟୂରଭଞ୍ଜର ଏ 10ଟି ସ୍ଥାନ। ଭୁବନେଶ୍ୱର ଝାରପଡ଼ାରେ ରହିଛି ଗୋଟିଏ 3 ମହଲା ଘର, ଅନ୍ୟ ଏକ 1 ମହଲା ଘର। ଭଦ୍ରକରେ ରହିଛି ଗୋଟିଏ 3 ମହଲା ଘର, ଅନ୍ୟ ଏକ 2 ମହଲା ଘର। କାମାକ୍ଷାନଗର ସରକାରୀ କାର୍ଯ୍ୟାଳୟ, ସରକାରୀ ଆବାସିକ ଘରେ ମଧ୍ୟ ରେଡ୍ ଚାଲିଛି। ଭଦ୍ରକ ବାସୁଦେବପୁରରେ ପୈତୃକ ଘରେ ରେଡ୍ ଚାଲିଛି। ଭଦ୍ରକ ବରୁଣାଇରେ ଜଣେ ସମ୍ପର୍କୀୟ ଘରେ ରେଡ୍ ଚାଲିଛି। ଭଦ୍ରକ ଜୋରଗାଡିଆରେ ଜଣେ ସହଯୋଗୀ ଏବଂ ମୟୂରଭଞ୍ଜ ରାଇରଙ୍ଗପୁରରେ ଜଣେ ସହଯୋଗୀଙ୍କ ଘରେ ଚଢଉ ଜାରି ରହିଛି। ଏବଂ ଏ ଭିଜିଲାନ୍ସର ଏଥିରେ 7 ଜଣ ଡିଏସପି, 3 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଭିଜିଲାନ୍ସର ଏଥିରେ ସାମିଲ ହେଇଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାହା ଯାଞ୍ଚ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଦେଖୁଛି ଯେ ତାଙ୍କ ପାଖରେ କେତେ ସୁନା ରୂପା ଅଳଙ୍କାର ରହିଛି, ଅନ୍ୟ ସାମଗ୍ରୀ, ଘରକରଣା ସାମଗ୍ରୀ କେତେ ରହିଛି, ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା କେତେ ରହିଛି ନାରାୟଣ ଚନ୍ଦ୍ର ନାୟକଙ୍କର, ତାହା ମଧ୍ୟ ଦେଖୁଛି। ଏବଂ ଏହା ସହିତ ଭିଜିଲାନ୍ସ ଆଜି ସକାଳୁ 2ଟି ବଡ ଚଢଉ କରୁଛି। ଭିଜିଲାନ୍ସ ବ୍ରହ୍ମପୁରରେ ଆଉ ଏକ ଚଢଉ କରୁଛି, ଯୋଉଥିରେ କି ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡିଜିଏମଙ୍କର ଆୟ ବହିର୍ଭୂତ ସମ୍ପତ୍ତି।
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ ପଡ଼ିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।